ଦୃଷ୍ଟିବାଧିତ ପରିବାରକୁ ସହାୟ ହେଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ଦୃଷ୍ଟିବାଧିତ ପରିବାରର ଜଣେ ବୃଦ୍ଧାଙ୍କ ଶବ ସତ୍କାର କରିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅସହାୟ ଦୃଷ୍ଟିବାଧିତ ପରିବାରର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ବୃଦ୍ଧାଙ୍କ ଶବ ସତ୍କାର ପାଇଁ ଭାଙ୍ଗି ପଡ଼ିଥିଲେ ଦୃଷ୍ଟିବାଧିତ ପୁଅ ବୋହୂ। ଶବ ସତ୍କାର ପାଇଁ ସମସ୍ତଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ କିଏ ଜଣେ ବି ସାହାଯ୍ୟ ପାଇଁ ଆଗକୁ ଆସିନଥିଲେ। ଏ ଖବର ପାଇ ମେଡିକାଲରେ ପହଞ୍ଚିଥିଲେ ବ୍ରହ୍ମପୁର ବିଜେଡି ବିଧାୟକ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ଲୋକସଭା ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ଦୃଷ୍ଟିବାଧିତ ପରିବାରର ବୃଦ୍ଧାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଭଳି ମହତ୍ କାର୍ଯ୍ୟ ପାଇଁ ବିଧାୟକ ବିକ୍ରମ ପଣ୍ଡା ଏବଂ ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। କଥାରେ ନୁହେଁ, କାମରେ କରି ଦେଖାଇଥିବାରୁ ବ୍ରହ୍ମପୁର ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଆର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବି। ସେ ସଦାବେଳେ ଆମକୁ କହିଛନ୍ତି, ଯାହାର କେହି ନାହିଁ ତା ପାଖରେ ତୁମେମାନେ ଠିଆ ହୁଅ ଏବଂ ଜଣେ ପ୍ରତିନିଧି ହିସାବରେ ନାହିଁ, ସେବକ ଭାବରେ ଠିଆ ହୁଅ। ଯିଏ ଆଜି ମୃତ୍ୟୁବରଣ କଲେ କନକ ଦାସ, ସେ ନିଜେ ଅନ୍ଧ ଏବଂ ତାଙ୍କ ପୁଅ ବି ଅନ୍ଧ, ତାଙ୍କ ବୋହୂ ବି ଅନ୍ଧ ଏବଂ ଗୋଟେ ଅନ୍ଧ ପରିବାରର ମା, ସେ ଦୀର୍ଘ 3 ବର୍ଷ ଧରି ଏଠି ଚିକିତ୍ସାଧୀନ ଥିଲେ ଏବଂ ତାଙ୍କୁ ମଧ୍ୟ ଚିକିତ୍ସାଧୀନ ଆମର ଲୋକମାନେ ରଖି ଏଠି କରୁଥିଲେ। ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଥିଲା। କିନ୍ତୁ ଆଜି 75 ବର୍ଷ ବୟସରେ ସେ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଯେହେତୁ ସେ ଅତ୍ୟନ୍ତ ଗରିବ, ତାଙ୍କର ଦାହ କରିବା ପାଇଁ ଶକ୍ତି ନାହିଁ। ତେଣୁ ମୁଁ ଏବଂ ଆମର ଯିଏ ସାଂସଦ ପ୍ରାର୍ଥୀ ଭୃଗୁ ଭାଇ, ଆମେ ଉଭୟ ଯେତେବେଳେ ଶୁଣିବା ପାଇଁ ପାଇଲୁ, ମିଶିକି ଆସିଲୁ ଏବଂ ତାକୁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ତାକୁ ସାହାଯ୍ୟ କରାଯାଇଛି ଏବଂ ପ୍ରଭୁ ଜଗନ୍ନାଥ ତାର ଆତ୍ମାର ସଦ୍ଗତି କରନ୍ତୁ ଏବଂ ସେ ପରିବାରକୁ ଶକ୍ତି ଦିଅନ୍ତୁ।
ବିଗତ 4 ବର୍ଷ ଧରି ତାଙ୍କ ସମ୍ପୂର୍ଣ୍ଣ ସହାୟତା ବ୍ରହ୍ମପୁରର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା କରିଆସୁଛନ୍ତି। ଆଜି ମଧ୍ୟ ତାଙ୍କର ଶେଷକୃତ୍ୟ କାର୍ଯ୍ୟ ପାଇଁ ସହଯୋଗ ରାଶି ଦଳ ତରଫରୁ, ବିଧାୟକଙ୍କ ତରଫରୁ ଦିଆହେଇଛି। ଆଗାମୀ ଦିନରେ ତାଙ୍କ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ତାକୁ ମଧ୍ୟ କିଭଳି ଭାବରେ ମିଳିବ ତା ପାଇଁ ଆମେ ଚେଷ୍ଟାରତ ଅଛୁ। ଓଡ଼ିଶା ସରକାର, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଅଞ୍ଚଳରେ ଯେଉଁଭଳି ଭାବରେ କାମ ହେଉଛି, ବିଶେଷ କରି ବ୍ରହ୍ମପୁରର ବିଧାୟକ ଅନନ୍ୟ କାର୍ଯ୍ୟକ୍ରମ ବିଗତ 4-5 ବର୍ଷ ଧରି କରିଆସୁଛନ୍ତି ଯେ ଯେଉଁମାନେ ଅସହାୟ ଅଛନ୍ତି ସେ।